ଆପଣ ଜାଣିଛନ୍ତି, ଆଜି ହେଉଛି ରୁକୁଣା ହରଣ ଏକାଦଶୀ, ମହାପ୍ରଭୁଙ୍କର ବାହାଘର ହେବ। ସେଥିପାଇଁକା ଶ୍ରୀମନ୍ଦିର ଉତ୍ସବ ମୁଖର ହୋଇ ଉଠିଛି। ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏବେ ଯେହେତୁ ଦର୍ଶନ କିଛି ପାଇଁ ବନ୍ଦ ରହିଛି, କିନ୍ତୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ବାଜୁଛି ତେଲିଙ୍ଗି ବାଇଦ ବାଜା ବାଜୁଛି। ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବେ ସକାଳ ଧୂପ ପୂଜା ବସିଛି, ତାପରେ ଭୋଗମଣ୍ଡପ ହେବ। ଭୋଗମଣ୍ଡପ ଉଠି ସାରିବା ପରେ ମହାପ୍ରଭୁଙ୍କର ଆଲଟନାଗି ନୀତି ହେବ। ଆଲଟନାଗି ନୀତି ସରିବା ପରେ ମହାପ୍ରଭୁଙ୍କର ରୁକୁଣା ହରଣ, ମହାପ୍ରଭୁ ରୁକୁଣାଙ୍କୁ ହରଣ କରିବେ। ରୁକୁଣା ହରଣ ସରି ନୀତି ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ହେବ ବିବାହ ନୀତି ଅନୁଷ୍ଠିତ ହେବ। ତ ସେଥିପାଇଁକା ଶ୍ରୀମନ୍ଦିର ଉତ୍ସବ ମୁଖର ହୋଇ ଉଠିଛି, ଚଳଚଞ୍ଚଳ। ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଯାଉଛନ୍ତି ଦର୍ଶନ କରିବା ପାଇଁକା, ଶ୍ରୀମନ୍ଦିରକୁ ଯାଉଛନ୍ତି। ଏବଂ ତ ଆଜି ଯେଉଁ ରୁକୁଣା ହରଣ ଏକାଦଶୀ ଅଛି, ଆଜି ମହାପ୍ରଭୁଙ୍କର ବାହାଘର ପାଇଁକା ଆପଣ ଦେଖୁଥିବେ ଏଇ ସିଂହଦ୍ୱାରରେ ଟେଲିଂ ବାଇଦ ବାଜା ବାଜୁଛି। ଏସବୁ ଆଜି ଆମେ ତାଙ୍କର ଯିଏ ଟେଲିଂ ବାଇଦ ବାଜା ବଜାଉଛନ୍ତି, ଟେଲିଂ ବାଜା ବଜାଉଛନ୍ତି, ତାଙ୍କର ଆଜି ପ୍ରତିକ୍ରିୟା ଗୋଟେ ନେବା, ସେ କ'ଣ ପାଇଁକା ବଜାଉଛନ୍ତି। ଆପଣ ଆଜି ସିଂହଦ୍ୱାରରେ କାହିଁକି ବାଜା ବଜାଉଛନ୍ତି, ଟେଲିଂ ବାଜା?
ବିବାହର ପାଇଁ।
କାହାର ବାହାଘର?
ମନ୍ଦିରରେ।
ମନ୍ଦିରରେ ବାହାଘର ହଉଛି। ମନ୍ଦିରରେ କାହାର ବାହାଘର ହଉଛି ଜାଣିଛ?
ବଡ଼ ଠାକୁରଙ୍କର।